ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା କ୍ଷୀରରେ କାକରା ପିଠା, ଯେଉଁଟାକି ବନେଇବା ବହୁତ ହି ସହଜ। ମାତ୍ର ଦୁଇ ତିନିଟି ଜିନିଷରେ ବହୁତ ଇଜିଲି ଆପଣମାନେ ବନେଇ ପାରିବେ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁ ଟିପ୍ସକୁ ଫଲୋ କରନ୍ତୁ, ତାହେଲେ ଆପଣମାନଙ୍କର ପିଠା ବି ବିଲକୁଲ ପ୍ରଥମ ଥରରେ ପରଫେକ୍ଟ ହେବ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି, ମାନେ କ୍ଷୀର ପିଠା ବା କ୍ଷୀରର କାକରା ପିଠା। ତ ଏଇ ରେସିପି ବନେଇବା ପାଇଁକା ଏଇଠି ଦେଖନ୍ତୁ, ପ୍ରଥମେ ଏମିତି ଗୋଟେ ବଡ଼ ଜାଗାଟେ ନେଇଯିବା। ତ ତାପରେ ଏଇଠି ଦେଖନ୍ତୁ, ଗୋଟେ କପ୍ ଦେଇଦେଇଛି ମୁଁ ସୁଜି। ତ ସବୁ ଜିନିଷକୁ ମେଜରିଂ କରିବା ପାଇଁ ଆପଣମାନେ ଯେକୌଣସି କପ୍, ଗିନା କିମ୍ବା ମେଜରିଂ କପ୍ର ବି ୟୁଜ୍ କରିପାରିବେ। ତ ଏଇଠି ନର୍ମାଲ୍ ଯେଉଁ ଚାହା ପିଆ କପ୍ରେ ମୁଁ ପ୍ରଥମେ ଗୋଟେ କପ୍ ଦେଇଦେଇଥିଲି ସୁଜି, ପତଳା ଦାନା ସୁଜି। ତ ତାପରେ ଗୋଟେ କପ୍ ଦେଇଦେବା ମଇଦା ଆଉ ଏଠି ହାଫ୍ କପ୍ ଦେଇଦେବା ଚିନି। ତ ସବୁ ଜିନିଷକୁ ମେଜର୍ କରିକି ନିଅନ୍ତୁ, ତାହେଲେ ଆପଣମାନଙ୍କର ପିଠା ବି ଏକଦମ ପରଫେକ୍ଟ ହେବ। ତ ତାପରେ ଗୋଟେ ଚାମଚ ମୁଁ ଏଠି ଦେଇଦେଇଛି ପାନମଧୁରୀ, ମାନେ କାକରାରେ ପାନମଧୁରୀର ଟେଷ୍ଟଟା ବହୁତ ହି ଭଲ ଲାଗିଥାଏ। ତ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ପ୍ରଥମେ ଶୁଖିଲା ଆକୁ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଏଠି ଗୋଟେ ନଡ଼ିଆକୁ ଭଲ ଭାବେ କୋରିକି ଏଠି ନେଇଯାଇଛି। ତ ଏଠି ଗ୍ୟାସ୍ରେ ମୁଁ କଡ଼େଇକୁ ପ୍ରଥମେ ଗରମ କରିଦେବା। ତ ତାପରେ ଆମେ ସବୁ ନଡ଼ିଆକୁ ଏଠି ଦେଇଦେବା, ମାନେ ନଡ଼ିଆକୁ ଯେଉଁ କୋରିକି ରଖିଥିଲେ ଏଠି ଦେଇଦେବା। ଆପଣମାନେ ଚାହିଁଲେ ହାଲକା ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ତ ତାପରେ ଏଠି 2 ଚାମଚ ମୁଁ ଏଠି ଦେଇଦେଇଛି ଗୁଡ଼। ଆପଣମାନେ ଚିନିର ବି ୟୁଜ୍ କରିପାରିବେ। ତ ପ୍ରଥମେ ଆମେ ପୁର ବନେଇବା, ମାନେ ନଡ଼ିଆର ପୁର ବନେଇବା। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ 2 ଚାମଚ ଦେଇଦେଇଛି ଗୁଡ଼। ତ ତାପରେ ଏଇଠି ଦେଖନ୍ତୁ, ଅଳ୍ପ ଟିକେ ହାଲକା ବା ସେମିତି ପାଣି ଦେଇଦେବା। ତ ମୁଁ ଏଠି 2-3 ଚାମଚ ପାଣିକୁ ଦେଇକି ତ ୟାକୁ ଭଲ ଭାବେ ଏମିତି ଟିକେ ମିଶାଇ ନେବା। ତ ଏଇଠି ମୋତେ ଗୁଡ଼ର ଟିକେ କମି ଲାଗିଲା, ତ ସେଥିଲାଗି ମୁଁ ଏଠି ଆଉ 2 ଚାମଚ ଗୁଡ଼କୁ ଦେଇକି ଆଉ 2 ଚାମଚ ଏଠି ପାଣିକୁ ଦେଇଦେଇଛି। ତାକୁ ଭଲ ଭାବେ ଏବେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ତ ପୁରର ଟେଷ୍ଟଟାକୁ ଆଉ ଟିକେ ବଢ଼ିବା ପାଇଁକା ତ ଦୁଇଟି ଗୁଜୁରାତିକୁ ମୁଁ ଏଠି ଛେଚିକି ଦେଇଦେଇଛି। ତ ଏଇ ଗୁଜୁରାତି ଦେଲେ ନା ନଡ଼ିଆ ପୁରଟା ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଆମର ନଡ଼ିଆ ପୁରଟି ହେଇ ଆସିଲାଣି। ତ ଏଇଠି ଦେଖନ୍ତୁ, ଫାଇନାଲ୍ ମାନେ କଲର୍ଟା ବି ବହୁତ ବଢ଼ିଆ ଆସିଛି। ଆପଣମାନେ ଏମିତି ଥରେ ନିହାତି ବନାନ୍ତୁ। ତ ଏଇଠି ଦେଖନ୍ତୁ, ଏବେ ଆମେ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ତାପରେ ଅଲଗା ପ୍ରିପାରେସନ୍ କରିନେବା। ତ ଏଇଠି ଦେଖନ୍ତୁ, ସେଇ ସେମ୍ କଡ଼େଇକୁ ମୁଁ ଭଲ ଭାବେ ଧୋଇକି ତ ତାପରେ ଏଇଠି ମୁଁ 3 କପ୍ ଦେଇଦେଇଛି କ୍ଷୀର। ତ ଗୋଟେ କପ୍ ସୁଜି ପାଇଁକା 2 କପ୍ କ୍ଷୀର ଆଉ ଗୋଟେ କପ୍ ମଇଦା ପାଇଁକା ଗୋଟେ କପ୍ କ୍ଷୀର। ତ ଟୋଟାଲି ମୁଁ ଏଠି 3 କପ୍ କ୍ଷୀର ଏଇଠି ଦେଇଦେଇଛି। ତ ଏବେ ଅଳ୍ପ କିଛି ଏଇଠି ଦେଖିପାରୁଥିବେ, ମୁଁ 2-3 ଚାମଚ ଦେଇଦେଇଛି ରିଫାଇନ୍ ତେଲ। ତ ରିଫାଇନ୍ ତେଲ ଦେଲେ ମାନେ ଆମର ଜନ୍ତୁଣିଟା ଭଲ ହେଇଥାଏ। ତ ଏଇଠି ଦେଖନ୍ତୁ, ଆପଣମାନେ ଘିଅ ବି ଏଇଠି ଦେଇପାରିବେ, ମୁଁ ଏଇଠି କିନ୍ତୁ ରିଫାଇନ୍ ତେଲର ୟୁଜ୍ କରିଛି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ପ୍ରଥମେ ହାଇ କରିନେଇଥିଲି। ତ କ୍ଷୀରକୁ ଆମେ ପ୍ରଥମେ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ତ ତାପରେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ କରିଦେବା ବା ସିମ୍ କରିଦେବା। ତ ତାପରେ ଆମେ ଯେଉଁଟା ସବୁ ଗୋଳେଇକି ରଖିଥିଲେ, ଯେଉଁ ଶୁଖିଲା ଜିନିଷ ସବୁ, ଯେମିତିକି ସୁଜି ଆଉ ମଇଦା, ତ ସେସବୁକୁ ବାଁ ହାତରେ ଏମିତି ଅଳ୍ପ ଅଳ୍ପ କି ଦେବେ ଆଉ ଏଠି ଡାହାଣ ହାତରେ ଭଲ ଭାବେ ମିଶାଇ ନେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ କରିଦେବେ। ତ ଏଠି ଦେଖିପାରୁଥିବେ, କିଛି ଟାଇମ୍ ଭିତରେ ଆମର ଏଠି ଜନ୍ତୁଣିଟା ହେଇଗଲାଣି। ତ କଡ଼େଇରୁ ଦେଖିପାରୁଥିବେ, ଜନ୍ତୁଣିଟା ଭଲ ଭାବେ ଛାଡ଼ିଲାଣି। ତ ଯେତେବେଳେ କଡ଼େଇରୁ ଏମିତି ଛାଡ଼ିବ, ଆପଣମାନେ ଜାଣିବେ ଜନ୍ତୁଣିଟା ଆପଣମାନଙ୍କର ହେଇଗଲା। ତ ଏବେ ଆକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେବା ଆଉ ଆକୁ କଭର୍ କରିନେବା। ତ 5-10 ମିନିଟ୍ ପାଇଁ ଆମେ ଏମିତି ହିଁ ଛାଡ଼ିଦେବା। ତ ଏଇଠି 5 ମିନିଟ୍ ପରେ ମୁଁ କଭର୍କୁ ଖୋଲି ନେଇଛି। ତ ଏମିତି 5 ମିନିଟ୍ ଘୋଡ଼େଇ ଦେଲେ କ'ଣ ହୁଏ ନା, ଆମର ଜନ୍ତୁଣିଟା ଆଉ ଟିକେ ଭଲ ଭାବେ ସିଝି ଯାଇଥାଏ। ତ ଏବେ ଏଇ ସୁଜି ଆଉ ମଇଦାର ଜନ୍ତୁଣିକୁ ମୁଁ ଗୋଟେ କଦଳୀ ପତ୍ରକୁ ବାହାର କରିନେଇଛି। ଯେମିତି ଆମେ ଅଥେଣ୍ଟିକ୍ ୱେରେ ଯେଉଁ ପିଠା ବନାନ୍ତି, ତ କଦଳୀ ପତ୍ରରେ ସାଧାରଣତଃ ଘରେ ଏମିତି ପିଠା ବନାନ୍ତି। ତ ଏଇଠି ଦେଖନ୍ତୁ, କଦଳୀ ପତ୍ରକୁ ମୁଁ ଜନ୍ତୁଣିକୁ ବାହାର କରିନେଇଛି। ତ ଏଇଟା ହାଲକା ଗରମ ଅଛି। ତ ଏଇ ହାଲକା ଗରମ ଅବସ୍ଥାରେ ହିଁ ଆମେ ପିଠାକୁ ସବୁ ବନେଇ ନେବା। ତ ଏଇଠି ଉପରେ ମୁଁ କିଛି ତେଲକୁ ଦେଇଦେଇଛି ଆଉ ହାତରେ ବି ଟିକେ ରିଫାଇନ୍ ତେଲ ମୁଁ ହାତ ହେଇଯାଇଛି। ତ ତାପରେ ଆମେ ପିଠାକୁ ଗଢ଼ିବା। ତ ଅଳ୍ପ ଟିକେ ଜନ୍ତୁଣି ନେଇକି ଭଲ ଭାବେ ଏମିତି ହାତରେ ଚକଟିକି ତାପରେ ଏମିତି ଗୋଲ ସେପ୍ର ବନେଇ ନେବା, ଯେମିତି ଛୋଟ ଗିନା ଟାଇପ୍ର। ତ ତା ଭିତରେ ଆମେ ନଡ଼ିଆର ପୁରକୁ ଦେଇଦେବା। ଯେମିତି ଆମେ ନର୍ମାଲି ପିଠା ବନାନ୍ତି କାକରା ପିଠା, ତ ସେମିତି ହିଁ ବନେଇବା। ତ ଏଇଟା ଆମର କ୍ଷୀର କାକରା, ଯେହେତୁ କ୍ଷୀରରେ ହେଇଥାଏ, ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୁଁ ପିଠା ଏଇଠି ବନେଇ ନେଉଛି। ତ ଏଇଟା ଟିକେ ଗୋଲ ଭଳିଆ ପ୍ରଥମେ ଏମିତି କରିନେବା, ତାପରେ ହାତରେ ଏମିତି ଟିକେ ଚେପ୍ଟା କରିନେବା, ଯେମିତି କାକରା ପିଠା ସାଧାରଣତଃ ଟିକେ ଚେପ୍ଟା ହେଇଥାଏ। ତ ଏଇଠି ଦେଖନ୍ତୁ, ଏମିତି ଭାବେ ଆମେ ସବୁ ପିଠାକୁ ବନେଇ ନେବା। ତ ଏଇଠି ଟୋଟାଲି ମୁଁ ଏଇଠି ନଅଟି ପିଠା ବନେଇ ନେଇଛି, ଛୋଟ ବଡ଼ କି। ମୋର ଟୋଟାଲି ଏଇଠି ନଅଟି ପିଠା ଏଇଠି ରେଡ଼ି ହେଇଯାଇଛି। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇ ପିଠା ନିହାତି ଥରେ ବନାନ୍ତୁ, ଯେହେତୁ ଆମେ ପାନମଧୁରୀ ପକାଇଛନ୍ତି, ତ କାକରା ପିଠାଟା ଆଉ ଟିକେ ଭଲ ଲାଗିଥାଏ। ତ ତାପରେ କଡ଼େଇ ମୁଁ ସେଇଟାକୁ ଧୋଇକି ତ ତାପରେ ଅଳ୍ପ କିଛି ତେଲକୁ ଏଠି ଏପଟେ ଗରମ କରିନେଇଥିଲି। ତ ତେଲ ଭଲ ଭାବେ ଏଇଠି ଗରମ ହେଇଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଆମେ ସବୁ ପିଠାକୁ ଛାଣି ନେବା। ତ ଏଇଠି ଦେଖିପାରୁଥିବେ, ପ୍ରଥମ ଭାରିରେ ମୁଁ ଏଠି ଚାରୋଟି ପିଠାକୁ ଦେଇଦେଇଛି କେୟାରଫୁଲି। ତ ଏଠି କିଛି ଟାଇମ୍ ଆମର ହେଇଗଲାଣି। ଗୋଟେ ପଟ ସାଇଡ଼୍ ଦେଖିପାରୁଥିବେ, ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ୟାକୁ ଲେଉଟେଇ ଦେବା। ତ ଏପଟ ସେପଟ କରିକି ଦୁଇ ପାଖ ଭଲସେ ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ତ ଏଇଠି ଦେଖିପାରୁଥିବେ, କିଛି ଟାଇମ୍ ଭିତରେ ଆମର ଏପଟ ସେପଟ କରିକି ମୁଁ ଏଇଠି ଭଲ ଭାବେ ଏଇଠି ଆମର ପିଠାକୁ ମୁଁ ଛାଣି ନେଇଛି। ଆଉ ଏଇଠି ଦେଖିପାରୁଥିବେ, ପୁରା ଭଲ ଭାବେ କଲର୍ ବି ପଳେଇ ଆସିଲାଣି। ତ ଆପଣମାନଙ୍କୁ ମୁଁ ପାଖରୁ ଦେଖାଉଛି, ଆପଣମାନେ ଦେଖିପାରିବେ ତାର କଲର୍ଟି କେତେ ବଢ଼ିଆ ହେଇଛି। ତ ଏଇଠି ଦେଖିପାରୁଥିବେ, ଏଇଠି ଆମର ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ଏବେ ଗୋଟେ ଗୋଟେ କରି ଆମେ ପିଠାକୁ ତେଲରୁ ବାହାର କରିନେବା। ଆଉ ନେକ୍ସଟ ବ୍ୟାଚ୍ରେ ପିଠା ମୁଁ ଏଇଠି ଆଉ ଚାରୋଟିକୁ ଦେଇଦେଇଛି। ତ ଏମିତି ଭାବେ ଆମେ ସବୁ ପିଠାକୁ ଭଲ ଭାବେ ଗୋଲ୍ଡେନ୍ କରିକି ଛାଣି ନେବା। ତ ଏଇଠି ସବୁ ପିଠାକୁ ଛାଣିକି ମୁଁ ଗରମା ଗରମ ପ୍ଲେଟ୍କୁ ସର୍ଭ କରିନେଇଛି। ତ ଏଇଟା ସାଧାରଣତଃ ଉପରୁ ଟିକେ କ୍ରିସ୍ପି ଲାଗିଥାଏ, ଭିତରୁ ବହୁତ ହି ନରମ ଥାଏ, ବହୁତ ହି ସୁଆଦିଆ, ଯେହେତୁ ଏଇଟା ଆମେ କ୍ଷୀରରେ ବନେଇଛେ। ତ ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ ଆଉ ଆପଣମାନଙ୍କର ପିଠା କେମିତି ହେଲା ମୋ ଭିଡ଼ିଓର କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ଆଉ ଆପଣମାନଙ୍କୁ ଆଜିର ଏଇ କାକରା ପିଠାର ରେସିପି ବା କ୍ଷୀରର କାକରା ପିଠାର ରେସିପି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଉ ସହଜ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।